ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫଷ୍ଟାଇଲ୍। ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ଭାଇର ବାହାଘର। ତ ସକାଳ ହେଇଗଲାଣି, 8ଟା ହେଇଗଲାଣି। ମୁଁ ଯାଉଛି ଟିକେ ଚୁଟି ଫୁଟି କାଟି ଦେଇକି ଆସିବା, ବାହାଘରଟା ଅଛି, ଆମେ ଟିକେ ଲାଗିବା ଦରକାର ବରଯାତ୍ରୀ ଭଳିଆ। ଚାଲନ୍ତୁ, ମାମା ବାପା ତ ପଳେଇଲେଣି ଭାଇର ପାଣି ତୋଳାରେ, ସେ ଆସିବେ ବୋଧେ ଏକାଥରେ 4ଟା ବେଳକୁ। ମୁଁ ଯାଉଛି ଚୁଟି ଫୁଟି କାଟିକି ଆସିକି ଯିବା ଆଉ, ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହେୟାର କଟ୍ କରିକି ଆସିଗଲି, ଗାଧୋଇ ପାଧୋଇ ସାରିଲିଣି। ଆଉ ଟିକେ କପଡ଼ା ସଫା ଟିକେ କରିବାର ଅଛି। ମାମା ତ ପଳେଇଛି, ନିଜ ଡ୍ରେସ୍ ଟିକେ ସଫା କରିବାକୁ ପଡ଼ିବ ଆଜି। ତ ସଫା ଟିକେ କରିଦେବି, ତାପରେ ଖାଇବି। ଦେନ୍ ମାମା ଘରିକା ଆସିବେ ଯଦି ଆସିବେ, ନହେଲେ ମୁଁ ସେଠିକି ଯିବି ବାଦାମବାଡ଼ି ବଡ଼ବାପାଙ୍କ ଘରୁ ଖାଇବାକୁ ଯିବି। ଦେନ୍ ଖାଇକି ପୁଣି ଆସିକି ରେଡ଼ି ହେଇକି 6:30 ବେଳେ ବାହାରିବାର ଅଛି। 6:30ରେ ଯାଇକି ପୁଣି ସେଠି ପହଞ୍ଚିଲେ ସେଠୁ ଯାଇକି ଯୋଉଠି ଆମର ମାନେ ଯୋଉଠି ଝିଅ ଘର ସେଠି ଯାଇକି ପହଞ୍ଚିବୁ, ପୁଣି ସେଠୁ ପ୍ରସେସନ୍ ଷ୍ଟାର୍ଟ ହେବ। ଏମିତି କିଛି ପ୍ଲାନିଂ ଅଛି। ତ ଚାଲନ୍ତୁ, ଆଗେ ମୁଁ ଟିକେ ସଫାସଫି କରିଦିଏ, ଖାଇଦିଏ, କିଛି ଖାଇନି। ଆଉ ହେୟାର କଟ୍ ଟିକେ କେମିତି ଲାଗୁଛି କହିବେ। ଚାଲନ୍ତୁ। ତେବେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଲଞ୍ଚରେ ନେଇ ଆସିଛି ବିରିୟାନୀ। ମୁଁ ସେପଟକୁ ଯାଇଥାନ୍ତି, ହେଲେ ବାପା ଫୋନ୍ କରି କହିଲେ କାହିଁ ଏପଟକୁ ଆସିବୁ। ତ ଏପଟେ ଦେଖନ୍ତୁ, ଏବେ ଜେଜେ ଖାଉଛନ୍ତି ପାଉରୁଟି କ୍ଷୀର। କହିଲେ ମୁଁ ପାଉରୁଟି କ୍ଷୀର ଖାଇବି ଆଉ ତୁ ବିରିୟାନୀ ଖାଇଦେ। ତ ମୁଁ ବିରିୟାନୀ ହେଲେ ମୋ ଘର ପାଖରୁ ଅରବିଲରୁ। ତ ଖାଇବା, ଆକୁ ଦେଖିବା କେମିତି କ'ଣ ଲାଗୁଛି। ଦେନ୍ ପୁଣି ବାହାରିବା ଆଉ ଟିକେ ରେଷ୍ଟ ନେଇକି ଆଉ ଚାଲନ୍ତୁ ଆଉ ଫିନିଶ୍ କରିବା। ତ ଫ୍ରେଣ୍ଡ ସେତେବେଳେ ବିରିୟାନୀ ଖାଇ ଦେଇଥିଲି, ବିରିୟାନୀ ଖାଇ ଟିକେ ରେଷ୍ଟ ନେଉଥିଲି। ତାପରେ ମାମା ବାପା ବି ଯାଇଥିଲେ, ସେ ଆସିସାରିଲେଣି। ଆଉ ଆସିକି ଦେଖନ୍ତୁ, ମାମା ଧୁଆ ଧୁଇ କରିକି ଚିତା ପକେଇ ସାରିଲାଣି, ଏପଟେ ଆମ ଘରେ ପଡ଼ି ସାରିଲାଣି। ତ ଏବେ ଫ୍ରେଣ୍ଡ ସବୁ ବାହାରି ସାରିଲୁଣି, ସାନ ଆଗରେ ବସିଛି ଆଉ ବାପା, ମୁଁ, ମାମା ଏଇଠି ସବୁ ବସିଛୁ। ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ସାରିଲୁଣୁ ଭାଇ ଘରେ। ଭାଇ ଭିତରେ ରେଡ଼ି ହେଉଛନ୍ତି, ଆସିବା ଆଉ ଟିକେ ପରେ। ଦେଖନ୍ତୁ ଏପଟେ ବି, ଏପଟେ ଏଣ୍ଟ୍ରି ପଏଣ୍ଟ ସଜାଉଛି, ଗାଡ଼ି ବାହାରେ ଅଛି, ଡିଜେ ଫିଜେ ବାହାରେ ଅଛି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ତାପରେ ଦେଖିପାରୁଥିବେ କେତେ ଜୋରେ ବାଣ ଫାଣ ଫୁଟୁଛି ଆଉ ସବୁ ରେଡ଼ି ହେଇସାରିଲେଣି। ଏପଟେ ଦେଖନ୍ତୁ, ଭାଇର ଗାଡ଼ି ପୁରା ରେଡ଼ି, ଭାଇ ଆମର ଯିବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ବସ୍ରେ ଅଛୁ, ଯାଉଛୁ, ବାହାରୁଛୁ ବରଯାତ୍ରୀ। ଦେଖିପାରୁଥିବେ, ସେ ଭାଇ ଏବେ ଦେଉଛନ୍ତି ଆମ ସମସ୍ତଙ୍କୁ, ମାନେ ଯେଉଁମାନେ ଯିବେ।
ବାଇକ୍ ନେଇକି ହେଲମେଟ ଦଉଛୁ, ବସରେ ବି ସେଫ୍ଟି।